ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭବାନୀପାଟଣା ଖରିଆର ରାଜପଥ ତୁର୍କଭଟା କଣ୍ଡଳା ଛକଠାରେ ଦୁର୍ଘଟଣାରେ ଜଣେ ମୃତ। ବାଇକ୍ ବୋଲେରୋ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଛାତ୍ର ମୃତ। ଭବାନୀପାଟଣା ଖରିଆର ମୁଖ୍ୟ ରାସ୍ତା ତୁରୁକଭଟା କଣ୍ଡଳା ଛକଠାରେ ବାପା ନିତ୍ୟା ସାହୁଙ୍କ ସହିତ ସିନ୍ଧେକେଲା ଶିଶୁ ମନ୍ଦିରକୁ ବାଇକ୍ ଯୋଗେ ପଢ଼ିବା ପାଇଁ ଆସୁଥିବା ସମୟରେ ଛାତ୍ର ଭର୍ତ୍ତୁରାମ ସାହୁ, ବୟସ 13 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ଭର୍ତ୍ତୁରାମ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।